ନବମ ଶ୍ରେଣୀର ଛାତ୍ରୀ। ଆଜିର ଏହି ସାହିତ୍ୟ ସୃଜନୀ ସଭାରେ ମୁଁ ମୋ କବିତାକୁ ପାଠ କରିବାକୁ ଯାଉଛି। ମୋ କବିତାର ଶୀର୍ଷକଟି ହେଉଛି ମୋ ସ୍କୁଲ। ବିଦ୍ୟାଳୟ ଆମେ ମିଳିମିଶି ଗଢ଼ୁ, ପୁଅ ଝିଅ କିଏ କେତେ। ବିଦ୍ୟାଳୟ ଆମେ ମିଳିମିଶି ଗଢ଼ୁ, ପୁଅ ଝିଅ କିଏ କେତେ। ନିରାପଦ ପାଇଁ ସଚେତନ ହେବେ, ବିପଦ ଡରେନି ସତେ। ସୁରକ୍ଷା ପାଇଁ ତ ପାଚେରୀ କେବଳ ଫାଟକ କରିବ ତାଲା। ସୁରକ୍ଷା ପାଇଁ ତ ପାଚେରୀ କେବଳ ଫାଟକ କରିବ ତାଲା। ନହେଲେ ବାଧକ ପ୍ରବେଶ ହୋଇବେ ଅବଧ ନହେଲେ ଅବଧ ପ୍ରବେଶ ହୋଇବେ ପାଣି ସୁବିଧା ବି ନିହାତି ଜରୁରୀ। ନହିଲେ ରୋଗରେ ପଡ଼ିବୁ ଆମେ ତ ହେବୁ ଭାରି କଲବଲ। ନହିଲେ ରୋଗରେ ପଡ଼ିବୁ ଆମେ ତ ହେବୁ ଭାରି କଲବଲ। ସଫା ଶୌଚାଳୟ ବ୍ୟବହାର କରି ନିରୋଗ ରହିବୁ ଜାଣି। ସଫା ଶୌଚାଳୟ ବ୍ୟବହାର କରି ନିରୋଗ ରହିବୁ ଜାଣି। ଖାଇବା ପୂର୍ବରୁ ହାତ ସଫା କରି ସୁଷମ ଖାଦ୍ୟ ଭକ୍ଷଣ। ସଫା ପୋଷାକରେ ବିଦ୍ୟାଳୟ ଯିବା, ବିଦ୍ୟାଳୟ ଆମ ହିତ। ଚାରିପାଖ ସଫା ସୁତୁରା ନିହାତି ରଖିବା, ତାହା ଆମ ପାଇଁ ହିତ। ଆମେ ହେଉଛୁ ମୌଳିକ, ବିଦ୍ୟାଳୟ ଆମର ହିତ। ଖେଳ ପଡ଼ିଆରେ
ବନ୍ଦ କରନ୍ତୁ। କହିଲେ ପଡ଼ିବ। ପ୍ରୋଜେକ୍ଟ ଧର, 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 ପ୍ରୋଜେକ୍ଟ ଧର, ପ୍ରୋଜେକ୍ଟ ଧର। ବସ, ବସ। ସବୁ ପ୍ରୋଜେକ୍ଟ ଧରିଦିଅ।
ଧରି କେମିତି ଛିଡ଼ା ହୁଅ?
ଆରେ, ଛିଡ଼ା ହେବେନି ସାର୍, ବସିବେ। ସେ ଦେଖା ହେବନି ସେଇ ଉପର ଗୁଡ଼ାକ। ପିଲା ବସ, ବସ ସବୁ। ବାରମ୍ବାର କହିଲି ବସ ବୋଲି। ହଁ ସେ।
ତିନି ଜଣଙ୍କ ତିନିଟା ଲେଖା ପ୍ରୋଜେକ୍ଟ।
କିଛି କହିବା ଦରକାର ନାହିଁ।
କୁହନ୍ତୁ, କ'ଣ କହିକି କହିବି?
ହଉ, ଆଜିର ଏଇ କ'ଣ ସାହିତ୍ୟ ଭାଷା ସାହିତ୍ୟ ସୃଜନୀ, ଭାଷା ସାହିତ୍ୟ ସୃଜନୀ ଉତ୍ସବରେ ମୁଁ ମୋର କବିତା ପାଠ କରିବାକୁ ଯାଉଛି। ମୋ କବିତା ଶୀର୍ଷକ
ଭାଷା ସାହିତ୍ୟ ସୃଜନୀ ମେଳାରେ ମୁଁ ପାଠ କରିବାକୁ ଯାଉଛି ଆଜିର କବିତା। ମୋର କବିତାର ଶୀର୍ଷକଟି ହେଉଛି ସମୟ। ଦୁନିଆରେ ଯେ ପଥର ଅଧିକ ମନ ବାହାରେ ସମୟ। ସମୟ ସହିତ ନ ଚାଲିଲେ ହୋଇପାରେ ପ୍ରଳୟ। ଦେଖିଛି ତାକୁ କେବେ କିଏ ଏଇଠି ଥାଇ ହସିଯାଏ। ଥରେ ଚାଲିଗଲେ ଆଉ ଫେରିବନି, ସେଦିନକୁ ମନେ ପୁଣି ହୁଏ। ପ୍ରତିକ୍ଷଣେ ଖୋଲି ହେଇଥାଏ ସେ ଅବେଳାର ଅତୀତ। ସ୍ମୃତି ହୋଇ ସେ ଶୁଣିଥାଏ ପୂରା ଜୀବନ ସହିତ। ଏହି ସମୟ ବଡ଼ ବଳବାନ, ଦୁଃଖ ଦେଇଥାଏ ପ୍ରଭୁ। ପାଖେ ଥିଲେ ଧ୍ୟାନ ଦେଉନାହିଁ, ଦୂରେ ଚାଲିଗଲେ ଭାବୁ। ସମୟର କଣ୍ଟା ଧରି।